ତ ଫାଇନାଲି ଏବେ ପୂଜା ଫୂଜା ସବୁ ସରିଲା ଆଉ ମୁଁ ଏବେ ଖାଇ ପିଇକି ଆସିଲି, ମାନେ ଖାଇକି ଆସିଲି। ଆକୁ ଦେଖନ୍ତୁ କେମିତି ରାଉ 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 ହଉଛି, ଦେଖନ୍ତୁ, ଭାରି ବିରକ୍ତି ହେଲାଣି। ଆଉ ତାପରେ ଏବେ ଆମର ଷ୍ଟାର୍ଟ ହବ ବେଲୁନ ଫୁଙ୍କା, ସେଟା ବି ମୁଁ ଆପଣଙ୍କୁ ଦେଖେଇବି ବେଲୁନ କେମିତି କିଏ କିଏ ଫୁଙ୍କୁଛନ୍ତି। ସବୁ ଫୁଙ୍କାଳି ବାଲା ଆସିଛନ୍ତି ଆମର ସବୁ ଫୁଙ୍କିବା ପାଇଁକି। ଆଉ ମୁଁ ଏବେ ଟିକେ ମୋ ପୁଅକୁ ଶୁଆଇ ଦେଇକି ଆପଣଙ୍କ ସହିତ ପରେ କଥା ହଉଛି। ରହୁଛି, ବାଏ ବାଏ। ଏଇ ବେଲୁନ ବାଲା ଦିଟାଙ୍କୁ ମୁଁ ଅର୍ଡର ଦେଇକି ଆଣିଛି, ବେଲୁନ ଫୁଙ୍କୁଛନ୍ତି ଦେଖନ୍ତୁ। ଇଏ ହଉଛି ବିଶ୍ୱ ବେଲୁନ ବାଲା, ଇଏ ହଉଛି ଓମ୍ ବେଲୁନ ବାଲା। ଆଉ ଏମିତି ଡେକୋରେଟ ହେଇଛି।
କହୁନୁ, ସବୁ ଆମ ଲୋକ, ମୋ ଦି ଜଣ ଅଛନ୍ତି ଆଉ କେମିତି?
ଆଉ ଇଏ ଟିକେ ବେଲୁନ ବାଲା କାମ ନ କରିକି ଭିଡିଓ
ଅଛି ନାଇଁ, ଠିକ ଲାଗୁନି ମତେ ନା। ହଁ।
ଏ ଭାଇରେ!
ସେଇଆ।
ଇଏ ଭିଡିଓ କଲରେ ମାତିଛନ୍ତି। ଆଉ ହଁ, ଇଏ ଆମର ବେଲୁନ ବାଲା ସହିତ କ୍ୟାମେରାମ୍ୟାନ ପ୍ଲସ୍ ମୋ ପୁଅର କେୟାରଟେକର।
ପୁରୀ ବିଚରେ କଣ?
ଏମିତି ସବୁ, ଇଏ ସବୁ କେୟାରଟେକର, ଇଏ ଖାଲି ବେଲୁନ ବାଲା ଏ ମହାଶୟ ଜଣକ।
ହଁ ଯେ।
ଆଉ ଟିକେ ହାଏ ହାଏ କରୁନା।
ବିଚରେ କେମିତି ଆଲାଉଡ?
ବେଲୁନ ବାଲା ଓ ସେକେଣ୍ଡ ବେଲୁନ। ଆଉ ଇଏ ଆମର ନଙ୍ଗୁ ପୁଙ୍ଗୁ ବସିଛନ୍ତି।
ଆଉ କୁଆଡେ?
ପୁରା ବେଲୁନ ସଜେଇଲା ପରେ ମୁଁ ଆପଣମାନଙ୍କୁ ଦେଖଉଛି ଆମର କେମିତି ଡେକୋରେଟ ହଉଛି ସବୁ। ଏ ବେଲୁନ ବାଲା ଗୁଡାକ ବେଲୁନ ନ ଫୁଙ୍କିକି ଏଠି ସଜାଡି ମାନେ ନ ସଜାଡିକି ଦେଖନ୍ତୁ କେମିତି ଇଏ ହଉଛନ୍ତି। ଦେଖ, ଦେଖୁଛ କେମିତି, ମାନେ କେମିତି ବେଲୁନ ବାଲା ଗୁଡା।
ହଉ ହଉ ଦିଦି, ପାନ ଖଣ୍ଡେ ଦିଅ।
କି ପାନ?
ସକାଳୁ ଖାଇନି।
କି କାଇଁ ଖାଇନ? ତମେ ବେଲୁନ ଫୁଙ୍କିବାକୁ ଯାଉଛ ଏଠି?
1000 ଖଣ୍ଡେ ବେଲୁନ ଫୁଙ୍କା।
ହଁ, 1000 ଖଣ୍ଡେ ବେଲୁନ ଫୁଙ୍କିଦିଅ। ବେଲୁନ ଫୁଙ୍କି ନା, ଦେଖ। ଇଏ ବେଲୁନ ବାଲାକୁ କିଛି ପଇସା ଦିଆହବନି, ଏଇଟା ବେକାରିଆ ବେଲୁନ ବାଲାଟା। ବେଲୁନ ଯଦି ଗୋଟେ ଫାଟିବ 1 ଟଙ୍କା, ଗୋଟେ ଫାଟିଲେ 1 ଟଙ୍କା।
ଆମର ମଜୁରୀ କେତେ?
ମଜୁରୀ ତମର ଦିନକୁ ମାନେ 10 ଟଙ୍କା ହେଲା।
ଛଡ଼ା ମାନେ ମଦ ପିଇ।
ଏଁ? ଏଇ ଦେଖରେ, 100 ଟଙ୍କା ମାଗୁଛନ୍ତି ମଦ ପିଇବାକୁ। ତ ମୁଁ ଏଇଠି ପୁରା ରେଡି ହେଇଯାଇଛି ଆଉ ମୋ ପୁଅ ଏବେ ପର୍ଯ୍ୟନ୍ତ ରେଡି ହେଇନି, କାହିଁକି ନା ତାକୁ ଟିକେ ଲେଟ୍ରେ ରେଡି କରିବି। ଆଉ ଏଠି ବେଲୁନ ବାଲା ମାନେ ବେଲୁନ ସଜଉଛନ୍ତି, ବାକି ତାଙ୍କର ସରୁ ହିଁ ନାହିଁ ବେଲୁନ ବାଲାଙ୍କର।
ଆମର ବେଜତି।
ମାନେ ଡ୍ରେସ ଖୋଲିକିରି ସଜେଇଲେ, ଲାଷ୍ଟକୁ ଡ୍ରେସ ପିନ୍ଧିକି ବି ସଜଉଛନ୍ତି, ସଜେଇ ପାରୁନାହାନ୍ତି ଏପର୍ଯ୍ୟନ୍ତ। ଗେଷ୍ଟ ଆସିବା ଆସିବା ହେଲେଣି ସମସ୍ତେ। ଆଉ ଆକୁ ଦେଖନ୍ତୁ ଉଠିକି ହଁ, କଣ କହୁଛନ୍ତି ସାର୍?
ସରି ମ୍ୟାଡାମ ଟିକେ। ଟିକେ ମଦ ପିଇତେ ପଳେଇଥିଲି।
ଏଇ ଲୋକଟି ମତେ ଆସିଲା ବେଳକୁ ଲୋକ 6 ଟଙ୍କା ଦଉନ, ମୁଁ ମଦ ଟିକେ ପିଇବି, ଏଇଆ କହୁଛନ୍ତି। ସତରେ ନାଇଁ, ମିଛରେ ମଜା କରି କହୁଛି।
ନାଇଁ, ସତରେ।
ଦେଖନ୍ତୁ, ତା ମୁହଁ ଟିକେ ଦେଖନ୍ତୁ। ହଁ, ଏ ସାରେ, ବେଲୁନ ବାଲା ସାରେ।
ଏଇଟା କଣ କହୁଛି?
ଆଉ ମୁଁ ଆପଣଙ୍କୁ ଆମର ବାହାର ବେଲୁନ ବାଲା ମାନେ କେମିତି ସଜେଇଛନ୍ତି ବେଲୁନ, ମୁଁ ଆପଣଙ୍କୁ ଦେଖାଉଛି। ଆମର ଏଇଠି ହେଇଛି ମାନେ ଖାଇବା ପିଇବା ପାଇଁ କି। ଆଉ ଏଇଠି ଏମିତି ଗେଟ୍ରେ ଲାଗିଛି ବେଲୁନ। ବେଶୀ କିଛି ସଜେଇନୁ, କାହିଁକିନା ବେଶୀ ଆଉ ଟାଇମ୍ ହେଲାନି। ଏଇଠି ଏମିତି
ଆଉ ଗୋଟେ କାମ କରିବା।
ଚାଲିଛି, ଦେଖାଯାଉ କୋଉ ଯାଏ ଯାଉଛି।
ଏପଟେ ଗୋଟେ।
ତ ଏଇ ରହିଲା ଫାଇନାଲ୍ ଆମର ଡେକୋରେସନ୍। ଏମିତି ଥିଲା ଡେକୋରେସନ୍, ଦେଖନ୍ତୁ। ସରିଗଲା ଡେକୋରେସନ୍। ଏଠି ଗୋଟେ ଗୋଲାପ ମାଳଟେ ଥୁଆ ହେଇଛି, ତାକୁ ସେ ଷ୍ଟୁଲ୍ ଉପରେ ପଡ଼ିବ, ଯେଉଁଠି କେକ୍ କଟିଂ, ମାନେ ଷ୍ଟୁଲ୍ଟା ଯେଉଁ କେକ୍ କଟା ହେବ ଯେଉଁ ଷ୍ଟୁଲ୍ରେ, ସେଇଠି ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା ଡେକୋରେସନ୍। ତ ଦେଖନ୍ତୁ, ଧୀରେ ଧୀରେ ଗେଷ୍ଟ ଆସିଗଲେଣି। ଏଠି ନମିତା ଦିଦି, ତେଜସ୍ ଭାଇ, ବିଶ୍ୱ ଭାଇ, ଓମ୍ ଭାଇ ଆଉ ନମିତା ଦିଦିଙ୍କ ହଜବେଣ୍ଡ। ଆଉ ଇଏ ହେଉଛି ପିହୁ, ନମିତା ଦିଦିଙ୍କ ଝିଅ। ଏମାନେ ସବୁ ଆସିଗଲେଣି। ତ ଏଠି ଦିନେଶ ଭାଇ ଆଉ ଓମ୍ ଭାଇ।
ଆଉ ନମିତା ଦିଦି ଏଠି ପୁଅକୁ ଡାକୁଥିଲେ କି ଆସ ମୋ ପାଖକୁ ବୋଲିକି, ସେ ଜମା ବି ଯାଉନଥିଲା, ମାନେ କାହା ପାଖକୁ ତ ଏତେ ଯାଉନି। ଆଉ ଏଠି ହର୍ଷଦା ଡେକୋରେସନ୍ କରୁଛି, ମାନେ ଯେଉଁ ଷ୍ଟୁଲଟାକୁ ଡେକୋରେସନ୍ କରୁଛନ୍ତି।
ଟିକେ ଫେସଟା ଦେଖେଇଲୁ, ଟିକେ ଦେଖେଇଲୁ, ଟିକେ ଦେଖା, ଟିକେ ଦେଖା, ହିରୋ, ଟିକେ ଦେଖା।
ଲାଇଟ୍ ଦେଖିଲୁ।
ଏ ଦେଖା ଟିକେ। ଫିଟିଂ ହଉଛି ଆଉ କଣ?
ଆଁ।
हम तो ऑफिस में गए भी है।
और भाई, कैसे हैं?
ଭିଡ଼ିଓ।
ये कब आया उधर से, उड़ीसा से कब आया?
दिव्यांश बर्थडे।
मैं अभी 2-4 दिन से पहले ही आया। ए, इसको बोले, उड़ीसा से कब आया?
या यूट्यूब पे।
यूट्यूब पे जाएगा। Gift.
Divyansh birthday.
Gift.
Divyansh birthday party with the colleagues.
मतलब हम लोग यूट्यूब पे आए।
हाँ।
सत्यनारायण पूजा होगा तो
वैसे मैं
ତ ଏଠି ଦେଖନ୍ତୁ, ଏବେ କେକ୍ କାଟିବା ପାଇଁକି ଆମେ ଆସିଲୁ ଆଉ ଏଠି ଟିକେ ଫଟୋ ସୁଟ୍ କରିଦେଉଛୁ। ପୁଅ ବି ପୁରା ରେଡ଼ି ହେଇକି ପଳେଇ ଆସିଲା। କେମିତି ଦେଖାହେଉଛି କୁହନ୍ତୁ? ପୁରା ରେଡ଼ି ହେଇକି ପଳେଇ ଆସିଲା। ଆଉ ଏ ଡ୍ରେସ୍ଟା ନୂଆ ପିନ୍ଧିଥିଲା ନା, ତାକୁ ଏତେ ଗରମ ହେଲା କି କ'ଣ, ବହୁତ ଚିଡ଼ିଗଲା, ବହୁତ ଚିଡ଼ିଗଲା। ସେ କାନ୍ଦି କାନ୍ଦିକି ଅଥୟ ପୁରା, ଜମା ରହୁନଥାଏ। ତାପରେ ତା ଡ୍ରେସ୍ ଚେଞ୍ଜ କଲା ପରେ ଯାଇକି ରହିଲା। ତ ଆମେ ଏଠି ଟିକେ ଫଟୋ ସୁଟ୍ କରିଦେଉଛୁ ମିକି ଦିହରିଆ। ଆଉ ମା ପୁଅ ଦେଖନ୍ତୁ, ପୁରା ମ୍ୟାଚିଂ ମ୍ୟାଚିଂ ପିନ୍ଧି ପକେଇଛନ୍ତି। କଥା ହେଇକି ମା ପୁଅ ପୁରା ମ୍ୟାଚିଂ। ଆଉ ଏଠି ଓମ୍ ଭାଇ ଫଟୋ କ୍ଲିକ୍ କରିପାରିଲେନି ନା କ'ଣ, ଅନନ୍ତ ଭାଇ ଯାହା ଫଟୋ ଟିକେ ଉଠାଉଥିଲେ, ସେ ଆସିକି ପୁଣି ଚେକ୍ କଲେ ଉଠିଲା କି ନ ଉଠିଲା। ଆଉ ଏମାନେ ସବୁ ଏଠି ସମସ୍ତେ ଅଛନ୍ତି। ଆଉ ଏପଟେ ତାଙ୍କ ଅଫିସ୍ ଷ୍ଟାଫ୍ ଶୁଭ୍ରା ଆଉ ମୋହିନୀ, ଏମାନେ ସବୁ, ନମିତା ଆଦି, ଭାଇ, ପିହୁ। ତ ଏଠି ଭିଡ଼ିଓ କଲିଂରେ ଅର୍ଚ୍ଚନା ଆଦି ଆଉ ଭାଇ ଥିଲେ, କାହିଁକିନା ସେମାନେ ଆସିପାରିଲେନି, ତାଙ୍କର ଦେହ ଟିକେ ଭଲ ନଥିଲା ବୋଲିକି ସେମାନେ ଆସିପାରିଲେନି। ବହୁତ ହି ମିସ୍ କରୁଥିଲେ। ମର୍ଣ୍ଣିଂରେ ବି ଥିଲେ, ଇଭିନିଂରେ ବି ଭିଡ଼ିଓ କଲିଂରେ ଥିଲେ। ତ ଏଇଠି ଆମର କେକ୍ କଟିଂ ଷ୍ଟାର୍ଟ ହେଲା, ଦେଖନ୍ତୁ।
ए, उड़िया में क्या बोलते हैं?
ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଜନ୍ମଦିନର ହାର୍ଦ୍ଦିକ ଶୁଭକାମନା।
हाँ, बोला ना, हार्दिक हार्दिक शुभकामना। हार्दिक हार्दिक शुभकामना।
ମୁଁ କେବେ ଜୀବନରେ କହିନି।
अरे, उड़ीसा में कैसे बोलते हैं? वो तो बोलो उड़ीसा।
ए, उड़ीसा में बोलो ना।
यही है।
हाँ, स्टार्ट स्टार्ट।
यही है, हाँ।
जन्मदिनों के हार्दिक हार्दिक शुभकामनाएं।
उसको खिलाओ, खिलाओ दीप्ति भाई, खिलाओ उसको दोनों खिलाओ तो थोड़ा उसको।
दीप्ति को खिलाते हैं।
दीप्ति सोच रहा होगा, अरे तो क्या खाएगा, मैं खा लेता हूँ।
फोटो काटते हैं। एक मिनट।
हाँ।
दीप्ति को खिलाएंगे।
नहीं।
भाई।
पसंद आ गया।
Tasty tasty.
देख रहा क्या है, इतने लोग क्या कर रहे हैं?
आप दोनों एक दूसरे को खिलाओ ना भाई, तुम दोनों एक दूसरे को खिलाओ।
हाँ।
नहीं, थोड़ा लगाना भी होता है भाभी, थोड़ा गाल पे लगाना भी होता है।
गाल पे, बालों पे।
नहीं।
बाल कहाँ है?
ए, उसमें लगा देने का।
गजब। जितने हैं उसमें लगा दो।
वो लगो।
Happy birthday.
Happy birthday Deepti. खाइबो? ओ नहीं।
हो गया, हो गया जरा का।
वो बोल रहा है मेरा बर्थडे।
जरा कम हो गया।
दीप्ति को
सिर्फ चिचनुआ कटन है, सब चिचरा।
पास में जाना मोना थोड़ा। ये साफ कर भाई।
अच्छा है ना, उसमें क्या है?
नहीं हो।
ये लगना है ना।
लगना चाहिए ना बर्थडे।
हाँ।
ये ना।
जाना भाजी।
तू ये
आप आ जाओ ना।
तू भी सकते हैं।
इकडे बघ, इकडे।
पसंद ही नहीं आया।
ମୋନା ଆଉ।
हुआ।
आता काढा भाई।
नहीं, इधर देखो यार।
अभी निकालो।
हाँ, अच्छा लग रहा है दीप्ति। ଏଇ ଛୁଆକୁ ଲଗାଉନି।
चलो, अभी हो गया उसका।
ହୋଲି ଖେଳ ଚାଲିଛି ଆଉ।
ପଛରେ ଠିଆ ହେଇଛି, ଉଠବେ, ଦେଖାଉନି। ହଁ, ଭିଡ଼ିଓରେ ଆସିବ ତ ପୁଣି। କ୍ୟାମେରାମ୍ୟାନ୍ ଇଏ ବେଲୁନ ବାଲାଟା ଜମା ଯାଉନି ହେଲା।
ଫଟୋ ବି ଉଠେଇଲାନି।
କେତେବେଳେ ତମେ ଆଇଛ? ପଇସା ବର୍ବାଦ ନା। ଆଲୋ ସତ୍ୟ ଭାଇ, ହାଏ ତ କର। ଭଲ ଅଛି।
କିଚେନ କେମିତି ଅଛ? କିଚେନ ଆଜି କଣ ରୋଷେଇ କରିଛ?
ତ ଏଇଠି ମୋତେ ଟିକେ କମେଡ଼ି କରୁଥିଲେ ସମସ୍ତେ। ଆଉ ଏଠି ବାହାରେ ସମସ୍ତେ ପୁଅକୁ ଧରିଥିଲେ, ତାଙ୍କ ଅଫିସ୍ ଷ୍ଟାଫ୍ ଏମାନେ ସବୁ। ତ ଏଠି ମିକି ଦି ସମସ୍ତଙ୍କୁ ପ୍ରସାଦ ଦେଇ ଦେଉଛନ୍ତି। ସକାଳୁ ଯେଉଁ ଶିରିଣୀ ବନା ହେଇଥିଲା, ତ ସମସ୍ତଙ୍କୁ ଟିକେ ଟିକେ ବାଣ୍ଟି ଦେଉଛନ୍ତି। ଆଉ ଏଠି ଦେଖନ୍ତୁ, ଆଉ ଏଠି ଧୀରେ ଧୀରେ ଖାଇବା ଷ୍ଟାର୍ଟ କଲେଣି। ପୁଅକୁ ବି ଗେଲ କରୁଛନ୍ତି। ସେ ତାର କେମିତି ପୁଅ ପୁରା ଧୀରେ ସୁସ୍ଥେ ଅଛି ଦେଖନ୍ତୁ।
हमारे फोटो भी तो खाते हो।
कितना खा रहे हो, वही देखना है।
हमने पहले से ही।
ତ ଏଠି ଦେଖନ୍ତୁ, ଆମର ପୁରା ଓଡ଼ିଆ ଷ୍ଟାଇଲ୍ ଖାଇବା ହେଇଥିଲା। ଆଉ ପୁରୀ, କଟଲେଟ୍, ଭେଣ୍ଡି ଆଳୁର ଫ୍ରାଏ, ଏଇଠି ଆଳୁ ପୋଟଳ କଷା, ଜିରା ରାଇସ୍, ଡାଲମା, ପନିର ତରକାରୀ, ଟମାଟୋ ଖଟା, ପାମ୍ପଡ଼, ଆଉ ଏଠି ମଞ୍ଚାଓ ସୁପ୍ ହେଇଥିଲା, ଆଉ ଏଇଟା କେକ୍, ଆଉ କଷ୍ଟର୍ଡ଼ ଆଉ ରସମଲେଇ, ଏତିକି ହିଁ ହେଇଥିଲା। ଦେଖନ୍ତୁ ଖାଇବା। ତ ଏଠି ଦେଖନ୍ତୁ, ଏମାନେ ସବୁ ଅଫିସ୍ ଷ୍ଟାଫ୍ ସବୁ ମାନେ ଯିବା ପାଇଁକି ରେଡ଼ି ହେଉଛନ୍ତି। ଆଉ ଏଠି ପୁଅ ଶୋଇପଡ଼ିଛି ନା, ମୋହିନୀ ତାକୁ ଗେଲ କରୁଥିଲା, ସେ ପୁରା ଶୋଇପଡ଼ିଛି। ଆଉ ଦୀପକ ଭାଇ ତାକୁ ପୁରା କହୁଛନ୍ତି, ଏମିତି ଏମିତି କରୁଛୁ, ସେମିତି ସେମିତି କରୁଛୁ କହିକି ଇଏ କହୁତେ କ'ଣ ମାନେ ଚିଡ଼ଉଥିଲେ। ଆଉ ଏଠି ସମସ୍ତେ ଏଠି ଯାଉଛନ୍ତି ଭାରି, କାହିଁକିନା ସେମାନେ ସବୁ କ୍ୟାବ୍ରେ ଆସିଥିଲେ ନା ସମସ୍ତେ, ସେମାନେ ସବୁ ପଳେଇବେ। ତ ଫାଇନାଲି ସବୁ କାମ ସରିଗଲା, କେକ୍ କଟା ଆଉ ଖାଇବା ପିଇବା ସବୁ ସରିଲା। ସମସ୍ତେ କହିଲେ ଖାଇବା ବି ବହୁତ ହି ଭଲ ହେଇଥିଲା, ଟେଷ୍ଟି ହେଇଥିଲା, ଓଡ଼ିଆ ଖାଇବା, ପୁରା ଓଡ଼ିଆ ଖାଇବା ହିଁ ହେଇଥିଲା। ତ ଡାଲମା, ଖଟା, ପୋଟଳ କଷା, ପନିର ଏମିତି ସବୁ ହେଇଥିଲା। ତ ସବୁ ସମସ୍ତେ କହିଲେ ବହୁତ ହି ଟେଷ୍ଟି ହେଇଥିଲା ଖାଇବା। ତ ଏବେ ଯେହେତୁ ଆମର ସବୁ କାମ ସରିଲା, ତ ବହୁତ ହି ଟାୟାର୍ଡ ଲାଗୁଛି, ଆମେ ଯାଉଛୁ ଶୋଇବୁ। ଆଉ ବହୁତ ସାରା ଗିଫ୍ଟ ବି ମିଳିଛି। ବହୁତ ସାରା ମାନେ ଯେତିକି ଜଣ ଆସିଥିଲେ ସମସ୍ତେ ଗିଫ୍ଟ କିଛି ନା କିଛି, କିଛି ନା କିଛି ଦେଇଛନ୍ତି। ଏହେ, ଆଉ ଏମିତି ସବୁ। ତ ଆମେ ଏବେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍। ଆଉ ଏ ବେଲୁନ ବାଲାଙ୍କୁ ଦେଖନ୍ତୁ, ବେଲୁନ ବାଲା ବି ଗୁଡ୍ ନାଇଟ୍। ବେଲୁନ ବାଲା ଆଜି ଆମ ଘରେ ରହିବେ। ଆଉ ଏଠି ବାପ ପୁଅ ଖେଳୁଛନ୍ତି। ତ ଆମେ ରହୁଛୁ, ବାଏ ବାଏ, ନମସ୍କାର।